ସେପଟେ ଶେଷ ଦିନରେ ମଧ୍ୟ ବିଜେପି ପ୍ରଚାରକୁ ଜୋରଦାର କରିଛି। ବିଜେପି ପକ୍ଷରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ମେୟର ପ୍ରାର୍ଥୀ ଡକ୍ଟର ସୁନୀତି ମୁଣ୍ଡ ପାଇଁ ପ୍ରଚାର କରିଛନ୍ତି। ସୁନ୍ଦରପଦା ଅଞ୍ଚଳର ହଜାର ହଜାର କର୍ମୀଙ୍କ ସହ 67 ନମ୍ବର ୱାର୍ଡରେ ଘର ଘର ବୁଲି ପ୍ରଚାର କରାଯାଉଛି।
ନିର୍ବାଚନ ପ୍ରଚାରର ଆଜି ଶେଷ ଦିନ, ତେଣୁ ସମସ୍ତ ଦଳର କର୍ମୀମାନେ ପ୍ରାର୍ଥୀ ନିର୍ବାଚନ ପ୍ରଚାରର ଆଜି ଶେଷ ଦିନ, ସେଥିପାଇଁ ସମସ୍ତ ପ୍ରାର୍ଥୀମାନେ ଆଜି ଜୋରଦାର ପ୍ରଚାର କରୁଛନ୍ତି। ଆଜି ଶେଷ ଦିନ ଥିବାରୁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ବିଜେପିର ରାଲିରେ। ତେବେ ଦେଖିବାକୁ ଗଲେ ବିଜେପିର ମେୟର ପ୍ରାର୍ଥୀ ଡକ୍ଟର ସୁନୀତି ମୁଣ୍ଡ ଆଜି ସୁନ୍ଦରପଦା ଅଞ୍ଚଳରେ ନିଜର ପ୍ରଚାର କରୁଛନ୍ତି। ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଆପଣ 10ରୁ 12 ଦିନ ହେବ ଆପଣ ପ୍ରଚାର କରୁଛନ୍ତି, ଆଜି ଶେଷ ଦିନ, କ'ଣ ଦେଖିଲେ ଏଇ 10ରୁ 12 ଦିନ ଯେଉଁ ପ୍ରଚାର ରହିଲା, ଲୋକଙ୍କର କ'ଣ ଅଛି ମୁଡ୍, କ'ଣ ଅଛି?
ଲୋକଙ୍କର ସମର୍ଥନ ବହୁତ ଅଛି ଆମ ସହିତ। ଆଉ ମୁଁ ବହୁତ ଜାଗା ବୁଲି ସାରିଲିଣି ରାଲିରେ। ଲୋକ ଆମକୁ ସାଥ ଦେଉଛନ୍ତି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଲୋକ ଚାହୁଁଛନ୍ତି ଯେ ବିଜେପି ଆସୁ। ଆଉ ମୋତେ ମଧ୍ୟ ବହୁତ ଖୁସି ଲାଗୁଛି ଲୋକଙ୍କର ସାଥ ପାଇକି।
ମ୍ୟାଡ଼ାମ, ଦେଖିବାକୁ ଗଲେ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ପ୍ରଚାର କରିଛନ୍ତି, ତେବେ ଲୋକମାନଙ୍କ ସହିତ ଆପଣ ମିଶିଛନ୍ତି, ଲୋକମାନଙ୍କର ବିଶେଷ କ'ଣ ଅସୁବିଧା ଅଛି ଏବଂ ଆପଣ ଯଦି ବିଜୟୀ ହେବେ ସେଇ ଅସୁବିଧାକୁ ପୂର୍ଣ୍ଣ କରିବେ ବା ସେଇ ସୁବିଧା ଗୁଡ଼ିକ ତାଙ୍କୁ ଯୋଗାଇବେ ବୋଲି ତାଙ୍କୁ ଆଶ୍ୱାସନା ଦେଇଛନ୍ତି?
ନିଶ୍ଚିତ ଭାବରେ ମୁଁ ବୁଲିବା ଭିତରେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିଛି। ଲୋକ ଖୁସି ନୁହନ୍ତି ବର୍ତ୍ତମାନର ରାଜ୍ୟ ସରକାରଙ୍କ ଉପରେ। ବର୍ତ୍ତମାନର ରାଜ୍ୟ ସରକାର ବିଭିନ୍ନ ଯୋଜନା ଗୁଡ଼ାକ ଦେଖେଇକି ଲୋକଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଇଣ୍ଟେରିୟର ଏରିଆରେ ଗଲେ ମଧ୍ୟ ଦେଖିବେ ଲୋକ ସବୁ ସମସ୍ୟା ସମାଧାନ ହେଇନାହିଁ। ଲୋକ ଆମ ଉପରେ ଆସ୍ଥା ରଖିଛନ୍ତି। ଲୋକ କହୁଛନ୍ତି ଆପଣ ଆସନ୍ତୁ, ଆପଣ ଆସିଲେ ଆମର ସମସ୍ୟାର ସମାଧାନ ହେବ। ଆମକୁ ନୋଟ ଦରକାର ନାହିଁ, ଆପଣଙ୍କର ସମସ୍ୟାର ସମାଧାନ ଆପଣ କରିବେ, ଆମକୁ ତାହା ଦରକାର।
ନିଶ୍ଚିତ ରୂପରେ ଗୋଟେ ଅଭିଯୋଗ ଆସୁଥିଲା କି ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ଆପଣଙ୍କ ସହିତ ରହୁନାହାନ୍ତି, ଏ ନେଇ କ'ଣ ରହିବ?
ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି। ଆପଣ ଦେଖୁଛନ୍ତି ସାଂସଦ ମହୋଦୟ ଅଛନ୍ତି, ଆଉ ଆମର ରାଜ୍ୟ ସଭାପତି ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ପ୍ରଭାରୀ ଅଛନ୍ତି, ଆମର କୋଅର୍ଡିନେଟର ସମସ୍ତେ ଅଛନ୍ତି, ଆମର ବହୁ ଜଣ ପ୍ରବକ୍ତା ମାନେ ଅଛନ୍ତି ଆମ ସହିତ। ଆମର ଏଇ ଷଡ଼ଙ୍ଗୀ ଅଛନ୍ତି, ଷଡ଼ଙ୍ଗୀ ନନା ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ନନା ଅଛନ୍ତି, ବହୁ ଜଣ ଆମ ସହିତ ଅଛନ୍ତି। ନାହାନ୍ତି କାହିଁକି? ଆପଣ କାହାକୁ ଉଦ୍ଦେଶ୍ୟ କରି କହୁଛନ୍ତି ମୁଁ ଜାଣିନି, କିନ୍ତୁ ଆମର ସମସ୍ତଙ୍କର ସାଥ ଅଛି।
ମ୍ୟାଡ଼ାମ, ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଆଜି ଶେଷ ଦିନର ପ୍ରଚାର ରହିଛି। ଆପଣଙ୍କର ଯେଉଁଭଳି ଭାବେ ପ୍ରଚାର କରିଛନ୍ତି, ଆପଣ କ'ଣ ଭାବୁଛନ୍ତି କେମିତି ରହିବ ଆଉ ଆପଣଙ୍କର ଫଳାଫଳକୁ ନେଇ କେତେ ଆଶାବାଦୀ ଅଛନ୍ତି?
ଆମେ ଆଶାବାଦୀ ଅଛୁ। ଲୋକଙ୍କର ସମର୍ଥନ ଆପଣ ନିଜେ ଦେଖୁଛନ୍ତି। ଆମେ ଏଇଭଳିଆ ସବୁ ଜାଗା, ଯେଉଁ ଜାଗାକୁ ବି ଯାଉଛୁ, ଲୋକ ଆମ ସହିତ ମିଶି ଯାଉଛନ୍ତି, ଆସୁଛନ୍ତି। ତ ଏଇ ଯେଉଁ ଜନସମର୍ଥନଟା ଆମକୁ ଲାଗୁଛି ଯେ ଆମେ ୱିନ୍ କରିବୁ।